ତ ଫ୍ରେଣ୍ଡସ୍, ଆଜି ଆମେ ଯାଇଥିଲୁ ଗାଁରେ କେମିତି ଚାଲିଛି ଦୁର୍ଗା ପୂଜା, ଚାଲନ୍ତୁ ଦେଖିବା କେମିତି ଚାଲିଛି ଗାଁ ଦୁର୍ଗା ପୂଜା। ଫାଷ୍ଟ ମୁଁ ବାହାରିଲି ରୁମ୍ରୁ ବାହାରିକି, ଆମ ଘର ହେଉଛି ବହୁତ ଦୂର, ତ ଲୋକାଲ୍ ଟ୍ରେନ୍ରେ ଯିବାକୁ ପଡ଼ିଲା ଆମକୁ। ତ ଲୋକାଲ୍ ଟ୍ରେନ୍ରେ ରାତିରେ କେହି ବି ନାହାନ୍ତି, ପୁରା ଟ୍ରେନ୍ ବଗି ଖାଲି। ଆମେ ଲୋକାଲ୍ ଟ୍ରେନ୍ରେ ଗଲୁ ବାଲେଶ୍ୱରରୁ, ଭୁବନେଶ୍ୱରରୁ ବାଲେଶ୍ୱର ମେମୁରେ। ଚାଲନ୍ତୁ ଯିବା ଗାଁରେ କେମିତି ଦୁର୍ଗା ପୂଜା ଓହ୍ଲେଇଲା। ଗାଁରେ ତ ଲାଇଟ୍ ଗେଟ୍ ମାନେ ବହୁତ ଭଲସେ ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ମାନେ ଭଲ ଲାଇଟ୍ ଗେଟ୍ କରିଛନ୍ତି ଗାଁରେ, ମାନେ ଟାଉନ୍ ପାଖରୁ ବହୁତ ଭଲ ହେଇଛି। ତାପରେ ଦେଖନ୍ତୁ କେତେ ଲୋକ ଭିଡ଼। ଚାଲନ୍ତୁ ଭିତରୁ ଦେଖିବା କ'ଣ ଅଛି। ଦୋକାନ ବି ବସିଛନ୍ତି ଠିକ୍ଠାକ୍ ମେଳାରେ ଏମିତି ବସିବା କଥା ବସିଛି ଗାଁରେ। ଇଏ ଦେଖାହେଲେ ମଝିରେ ଭାଉଜ ଦେଖାହେଲେ, ସାଙ୍ଗର ୱାଇଫ୍। ତ ଆଗକୁ ଚାଲନ୍ତୁ। ଇଏ ମଝିରେ ବହୁତ ଦିନ ପରେ ମୋ ସାଙ୍ଗ ଜଣେ ଦେଖାହେଲା, ତା ସହିତ ଟିକେ କଥା ହେଇଗଲୁ ଆମେ। ବହୁତ ଦିନ ପରେ ମୁଁ ଗାଁକୁ ପାଖାପାଖି 2 ବର୍ଷ ପରେ ଆସିଛି ଏ ଦୁର୍ଗା ପୂଜା ଦେଖିବା ପାଇଁ। ଦେଖନ୍ତୁ, ଏ ଗାଁର ଆମର ଦୁର୍ଗା ପୂଜା ମେଢ଼। ଇଏ ହେଲା ଆମର ମେଢ଼। ଡେକୋରେଟ୍ ତ ମେଢ଼ ଆଗରେ ଡେକୋରେଟ୍ ବହୁତ ଭଲ ହେଇଛି। ଆଉ ଟାଉନରେ ତ ଡିଜେ ଏଲାଉ ନାହିଁ, ବଟ୍ ଗାଁରେ ଏଲାଉ ଅଛି। ମୁଁ ପକେଇନି ଗୀତଟା। ଭିଡ଼ ବହୁତ, ଭିଡ଼ିଓ ମାନେ କରିବା ଠିକ୍ସେ ସମ୍ଭବ ନୁହଁ। ଯାହା ଯେମିତି ପାରିଛି ଭିଡ଼ିଓ କରିଛି, ଆପଣ ଦେଖିପାରୁଥିବେ। ଏ ଭିତରେ ଡେକୋରେଟେଡ଼ ହେଉଛି ମେଢ଼ ଭିତରେ ଯେଉଁ ଦୁର୍ଗା ମଣ୍ଡପ ଅଛି, ମଣ୍ଡପ ଭିତରେ ଏ ମେଢ଼ ଆଉ ଡେକୋରେଟ୍ ଭିତରେ ବହୁତ ଭଲ ହେଇଛି। ମାଆଙ୍କର ପ୍ରତିମୂର୍ତ୍ତି ସବୁ କରାହେଇଛି, ସବୁ 3D ମାଧ୍ୟମରେ ଦେଖାଯାଉଛି, ଆପଣ ଦେଖୁଛନ୍ତି। ତାପରେ ପୂଜା ସରିଲା ପରେ, ଆମେ ଦେଖି ସାରିଲା ପରେ ଆମକୁ ଚାଲିଲୁ ଖାଇବାକୁ, ଭୋକ ଲାଗିଲାଣି। ଯାଇଥିଲୁ ଆମେ ଫାଷ୍ଟ ଯାଇଥିଲୁ ଆମେ ଚାଉମିନ ଦୋକାନକୁ। ଦେଖନ୍ତୁ କେମିତି ଚାଲିଛି ତିଆରି। ଭିଡ଼ ବହୁତ, ଲୋକଙ୍କୁ ଦେବା ବହୁତ ମାନେ କଷ୍ଟ। ତେଣୁ କ'ଣ ହେଇଛି ନା, ଆଗରୁ ଫ୍ରାଏ କରି ରଖିଛନ୍ତି ସେମାନେ, ଖାଲି ଗରମ କରି ଦେବେ, ଅଣ୍ଡା ପକାଇବେ, ମିକ୍ସ ଚିକେନ୍ ପକାଇବେ, ମିକ୍ସ କରିଦେବେ। କାରଣ ଆମର ହେଇଗଲା ଚିକେନ୍ ଚାଉମିନ। ତାପରେ ଟ୍ରାଏ କଲୁ ଆମେ ଚିକେନ୍ ତ ଚାଉମିନ ଭଲ, ବହୁତ ଭଲ ହେଇଥିଲା। ତ ଭାବିଲୁ ଚାଲୁ ଯିବା କିଛି ଲସି ଟ୍ରାଏ କରିବୁ। ଯାଇଥିଲୁ ଲସି ଟ୍ରାଏ କରିବା ପାଇଁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଲସି ଦେଖାଯାଉଛି ବହୁତ ଭଲ, ବଟ୍ ଏତେ ଟେଷ୍ଟ ନଥିଲା। ଏ ସେ ଦୋକାନ ଯେଉଁଟା ଆମେ ଲସି ପିଇଦେଲୁ। ତା ଚାଲିଲୁ ଯିବା ଘରକୁ। ଆଜି ପାଇଁ ଶେଷ।